ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ସମାବେଶ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସ୍ୱାମ ମୁଣ୍ଡାସାହି ପଡ଼ିଆଠାରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ସମାବେଶ ଅନୁଷ୍ଠିତ ହୋଇଛି। ନବନିର୍ମାଣ କୃଷକ ସଂଗଠନର ପାଟଣା ବ୍ଲକ ସଂଯୋଜକ ରାଜବଲ୍ଲଭ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ଯାଜପୁର ଜିଲ୍ଲା ସଂଯୋଜକ ଦୁର୍ଗା ଦାସ, ରାଜ୍ୟ କମିଟିର ସଦସ୍ୟ ଅଶୋକ ଶାନ୍ତି, କେନ୍ଦୁଝର ଜିଲ୍ଲା ସଂଯୋଜକ ଖଗେଶ୍ୱର ମହାନ୍ତ, ଉପଦେଷ୍ଟା ଗୌତମ ଚନ୍ଦ୍ର ମହାନ୍ତ, ବଡ଼ପାଟଣା ଗ୍ରାମ ପଞ୍ଚାୟତ ସଂଯୋଜକ ବ୍ରଜ ମହାନ୍ତ, ମହିଳା ସଂଯୋଜିକା ବିଳାସିନୀ ମହାନ୍ତ ଯୋଗଦେଇ ସରକାରଙ୍କ ନିକଟରେ ପ୍ରେଷ୍ଟିଜ୍ ପ୍ରାଇସ୍ ଓ ପେନ୍ସନ୍ ଦାବି କରିଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ସଭା ପୂର୍ବରୁ ଲୋକଙ୍କ ଗହଳିକୁ ଦେଖି ପାଟଣା ପୋଲିସ ସଭା କରିବାକୁ ମନା କରିଥିଲେ ମଧ୍ୟ ଅଳ୍ପ କୃଷକଙ୍କୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। Bureau report, KD news Odia.
କରିବା ପାଇଁ କମ୍ପାନୀ କିଛି ଭରଣ ପୋଷଣ ଦେଉ ଆଉ ନେକ୍ସଟ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା କରୁ।
ଠିକ୍ ଅଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ